फ्रेंड्स, ये क्या हो गया मेरा गाड़ी के साथ? ତାହେଲେ 2 ମାସ 3 ମାସ ହେଇଗଲା ଫ୍ରେଣ୍ଡସ୍, ସେଲ୍ଫରେ ଷ୍ଟାର୍ଟ ହଉନି। ଥୁମ୍ କାହିଁ ବୋ ମେରା ରାଜା ବେଟା, କେତେ ଗନ୍ଧିଆ ହେଇଛୁ ଏ। ଯେତେ ଟିକେ ଗନ୍ଧିଆ ହବୁନି।
କେବେ ହଁ, ଗାଧେଇ ପଡ଼ିଗଲି ନା।
ଗାଧେଇବୁ ନା। ସକାଳୁ ସକାଳୁ ଗରମ କରିକି ତୋତେ ଖାଇତେ ଦିଆହବ, ତୁ ଆମକୁ ମାରିବୁ ନା ବେଶୀ ଗୋଟେ। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ସକାଳୁ ସକାଳୁ ଗୋ ସେବା ଟିକେ କରିଦିଆ ହେଲା ଟୁନ୍ ସାଙ୍ଗରେ। ଗୋଟେ କିଆଡ଼େ ପଳେଇ ଯାଉଥିଲା, ଆହୁରି ଫେରି ଆସିଲା। 10ଟା 11ଟା ହେଲା, ହେଲେ ବି ଶୀତ ଛାଡ଼ୁନି। ହଁ ନା, ଥଣ୍ଡା ଲାଗୁଛି। ମୋର ଆଉ ଗୋଟେ ଚପଲ କାଇଁ? ଗୋଟେ ଗୋଟେ ପିନ୍ଧିକି ଘୁରୁ। ଦିଅ ତାକୁ, ଗୋଟେ ବାଡ଼ି ଦିଅ।
ଚୁପ୍ ଚୁପ୍ ଦିବି।
ଏଇ ପିଜୁଳିଟା ମତେ ଦିଅ। ଏଇଟା ରହିଲା ନା ଫୋନଟାରୁ ଦେଖା। ଏଇଟା
ଏଗୋ ଏଇ ଉପରେ আছে রে।
ଭଲ କି ବେଶୀ ସାଇଡକୁ ଯିବନି। ହଁ, ଏଇଟା କୁହ ନା, ଏଇଟା, ହଁ ସେଇଟା, ସାବାସ ସାବାସ, ସେଇଟା ବେଶ
ওটা নাই গো। ওটা নাই।
ওটা ঢাড়াই
ହେଲା।
এগো ঢালা এই এমন কর।
দেবে ঢাড়া।
ପିଟି ଦିଅ, ପିଟି ଦିଅ। ଢାଳା ମାନେ ପିଟି ଦିଅ। ଢାଳା ଢାଳା କହିଛୁ କି ଢାଳା?
ধীরে ধীরে পিটছি তোকে দুটো।
ହଁ, ଏଇଟା ପଡିଲା, ପଡିଲା, ପଡିଲା।
এই এই ছানা, এই এই ছানা, এই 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 ছানা।
ଯା ଯା, ଆଣିଦେ, ଆଣିଦେ, ଆଣିଦେ। ଧୋଇକି ଆଣିଦେ ଟୁନ୍, ଖାଇବି ଦେ। ଦେ ଦେ, ଧୋଇ ଆଣ, ଖାଇଦେବି ହେଲା।
এটা ওটা পিটবো।
ମୋର ଆଈ ଆଜି ପଳେଇବ।
এ হে কাঁ টুকু
ଟିକେ ମୁଁ ଗଡ଼ିଛି ସେଥିପାଇଁ ତାର ଉପରେ, ଆଉ ପାଇବିନି ଆଈର କୂଳ।
পাচ্ছি।
ଦେ, ସାବାସ।
যাবো এই ছুয়া।
ଫ୍ରେଣ୍ଡସ୍, ଗାଧେଇ ଗୁଧାକି ଆସିଛି ଟିକେ ଆଲିସାକୁ ନେଇତେ। ତାଙ୍କ ସ୍କୁଲ ଛୁଟି ହେଇଯାଇଛି। ଓହୋ, ତାଙ୍କ ଛୁଟି ହେଇଥିଲାନି, ଏବେ ଛୁଟି ହେଲା, ପ୍ରେୟାର ହବ ବୋଧେ, ତାପରେ ଆସିବେ ସବୁ। କେମିତି ଗାଉଛି କାର୍ଟୁନ ଛୁଆ, ପୁରା କ୍ୟୁଟ୍ ଛୁଆଟା। ଆରାମ ସେ, ଆରାମ ସେ। ଏଟା ତ ମୁନ୍ ଆସୁଛି। କିସରେ ଯିବ? କିସରେ ଯିବ? ତୁମର ଗାଡ଼ି ଆସିଛି? ହଉ ଯାଅ। ଏଇ ଆଲିସା ଆସିଲା। ଇଆଡ଼େ ଆସ, ଆସ। ଆରେ ଆସି ପହଞ୍ଚିଲ ନା? ରିପୋର୍ଟିଂ କାହାକୁ କହିଦଉଛ?
କଥା ହେଇସାର ମିନି।
କିଏ, ମିନି ଆଣ୍ଟି? ବାବାରେ।
କଥା ହେଇସାର।
ଓ, ଭୋକ ଲାଗିଲା ଫ୍ରେଣ୍ଡସ୍, ଖାଇଦବା।
ଦେ ଭାତ।
ଦେ ଦେ, ଭାତ ଦେ। ଓକେ ଫ୍ରେଣ୍ଡସ୍, ଖାଇ ଖୁଆକି ଟିକେ ରେଷ୍ଟ ନିଆ ହେଲା। ଦେ ରେଷ୍ଟ ନେଇ ନୁଆକେ ବାହାରିଛେ, ଆଇକୁ ଛାଡ଼ତେ ଯିବି। ବ୍ୟାଗଟା ଗାଡ଼ିରେ ବାନ୍ଧିଦବା, ନହେଲେ ସେ ଧରିକି ବସି ପାରିବନି। କାଇଁ କେହି ନାହାନ୍ତି, ସ୍କୁଲ ଆସିନାହାନ୍ତି ବୋଧେ ପାୟଲ ପ୍ରିୟା ମାନେ ନା। ପହଞ୍ଚିଗଲେ ଆମେ ମାମୁଁ ଘର। ଲୁପୁନ
I.
ଶୋଇଥିଲେ ନାଇଁ?
ନା, ଶୋଇଲି ବାପା ମାନେ ତ ଏଇନା ଶୋଇଲେ।
ଆଉ ଓହୋ। फ्रेंड्स, ये क्या हो गया मेरा गाड़ी के साथ? ତାହେଲେ 2 ମାସ 3 ମାସ ହେଇଗଲା ଫ୍ରେଣ୍ଡସ୍, ସେଲ୍ଫରେ ଷ୍ଟାର୍ଟ ହଉନି। ବ୍ୟାଟେରୀଟା ଆକ୍ଚୁଆଲି ପୁରା କାର୍ବନ ହେଇଯାଇଛି। ଏ ସାଇଡ଼ଟା ପୁରା ଧଳା ହେଇଯାଇଥିଲା, ତାକୁ ସଫା କରିଦେଲି। ଆଉ ଏ ସାଇଡ଼ଟା ବାକି ଅଛି, ଏଟାକୁ ଟିକେ କରିଦିଏ, ତାପରେ ଭାବୁଛି ତ ଠିକ୍ ହେଇଯିବ।
ହେଲେ ମଜା
ନିଜେ ନିଜେ ମେକାନିକ୍ ହେଇଯାଇଛି ଆଉ
ସେଲ୍ଫ ଗୋଟେ ମଜା ନା।
ସ୍ୱାଗ।
ସ୍ୱାଦ।
ଟ୍ରାଫିକରେ ଯାଇଥିବୁ ନା, ବନ୍ଦ ହେଇଯାଇଥିବ, ସେତେବେଳେ କି କର, କିକ୍ ମାରୁଥିବୁ ସେଇଠି ସେତିକି ଭିଡ଼ରେ।
बात तो सही है।
ଭେସଲିନ୍ ଦେଇକି ଆଉ ଲଗେଇ ଦେଇଛି, ଦେଖାଯାଉ ଷ୍ଟାର୍ଟ ହଉଛି ନା ନାଇଁ। ଦେ ତ ଚାବିଟା ଦେ। ଥୁମ୍ କାହିଁ ବୋ? ଓହୋ, ମୁଁ ସୁଇଚ୍ କିଲ୍ ସୁଇଚ୍ ଅନ୍ କରିନି, ଷ୍ଟାର୍ଟ କରୁଛି।
क्या गुंडा बनेगा रे तू?
ୟେସ୍, ମିଶନ ସକ୍ସେସଫୁଲ, ଷ୍ଟାର୍ଟ ହେଇଗଲା। ହେଲା ପାୟଲ, ସେମାନେ ସ୍କୁଲରୁ ଆସିଲେ।
ହଁ, ପାନ ଦେ।
ଟୁନି ମାଉସୀ ତା ପାନ ମାଗୁଛି ମତେ। ଦେଖ ତ, ସିଏ ଯାଇଥିଲା କାମ କରତେ, ମତେ ଆସି ପାନ ମାଗୁଛି।
ଏ ତୁ ବଦଳାଇ
ସିଲି ଲିପୁନ। ତ ଫ୍ରେଣ୍ଡସ୍, କହୁଥିଲି କି ଗାଡ଼ିର ଏମିତି ଛୋଟ ମୋଟ କାମ ଯଦି ନିଜେ କରିପାରିବେ, ପାରୁ ପର୍ଯ୍ୟନ୍ତ କରିଦେବେ। ଗ୍ୟାରେଜ ଯିବା ଅପେକ୍ଷା ନିଜେ ମିସ୍ତ୍ରୀ ହେଇଯିବେ।
ହେଇଗଲା ମୋର ସକ୍ସେସଫୁଲି ଷ୍ଟାର୍ଟ ବି ହେଇଗଲା ଗାଡ଼ି। ଟିକେ ଗାଡ଼ିଟା ଧୋଇଦେବି ଭାବୁଛି, ବହୁତ ଧୂଳି ହେଇଛି। ହଁ ଯେ, ଆଉ ଗୋଟେ ଟ୍ୟୁବ୍ ଅଛି ହେଲେ ସେଠି ବାନ୍ଧିଦେ। ମୋର ସେମିତି ବହୁତ ଥର ହେଇଛି,
ଭାଇ, ଭୁଲି ଯାଇଛି ମୁଁ ଷ୍ଟାର୍ଟ କରି, ମୁଁ କିଛି ଚାଲିଛି ଆଉ।
ମୋର ବହୁତ ଥର ହେଇଛି ସେମିତି, କହି କୁହା ସାରି ଦେଇଥିବି ଆଉ ଇଆଡ଼େ ଷ୍ଟାର୍ଟ କରିନଥିବି।
ଫାଇନାଲି ଚାଲିଛି ଗାଡ଼ି ଫାଡ଼ି ପୋଛା ଟିକେ, ପୋଛା ତ ନାହିଁ, ଧୁଆ ଧୁଇ ଚାଲିଛି ଆଉ।
ଧୁଆ ଧୁଇ ଚାଲିଛି ଆଉ ଅଣ୍ଡା ସାମ୍ପୁରେ
ଅଣ୍ଡା ସାମ୍ପୁରେ ଟିକେ ପୁଞ୍ଛା ପୁଞ୍ଛା ଦିଆ ହଉଛି। ପ୍ରୋଟିନ୍ ଫୋଟିନ୍ ଟିକେ ଖାଇଦେବ ଅଣ୍ଡାଟାରୁ, ଗାଡ଼ିଟା ସାଇନ୍ ହେଇଯିବ ପୁରା
ପୁରା ସାଇନ୍ ହେଇଯିବ ନା। ମେରା ରାଜା ବେଟା
ସାଫ ସୁତୁରା।
ପୁରା ସାଫ ସୁତୁରା କରିଦେ। କେତେ ଗନ୍ଧିଆ ହେଇଯିବେ, ଯେତେ ଟିକେ ଟିକେ ଗନ୍ଧିଆ ହବୁନି।
କେବେ ଗୋଟେ ହଁ ଗାଧେଇ ପଡ଼ିଗଲି ନା।
ହେଲେ ଗାଧେଇବୁ ନା। ସିଏ ଯଦି କଥା ହେଇପାରିଥାନ୍ତା ହେଲା କି କହିଥାନ୍ତା କଣ?
ମୁଁ
ଇମାଜିନ୍ କରିଦେଉଛି ରେଣ୍ଡମ ଚଢବ ତୁମେ, ଚସ୍କୁଟା କରବ ତୁମେ, ମତେ ଗାଡ଼ି ଦବ ଡେଞ୍ଜର ବକିଥାନ୍ତା ଯାହାକୁ
ଓଏ ତ ଯେତିକି ସବୁ ଫିଲିଙ୍ଗସ୍ ଥାନ୍ତା ଏକାଥରେ କହିଦେଇଥାନ୍ତା ସେ।
ସବୁ ବାହାରେ ଦେଇଥାନ୍ତା। ତୁମ ଦରକାର ହବ ବେଳେ 80, 90, 100ରେ ଚଲେଇବ, ଯେତେବେଳେ ଦରକାର ହବ 10, 15ରେ ଚଲେଇବ, ଧୂଳିରେ କାଦରେ ସବୁଆଡ଼େ।
ହଏ, ଦୁଇବାର ବେଳେ ମୁଁ ନିଜେ
ଆଉ ଧୋଇଲା ବେଳେ କହୁଛ କି ମୁଁ କେନ ଧୂଳି ହେଇଛି ନା। କଥା କହିପାରିଥିଲେ ନିହାତି ଗାଳି ଦେଇଥାନ୍ତା। କରେଣ୍ଟ ନାହିଁ ନା କି?
ନା
ଠିକ ସମୟଟାରେ ମାରିଦେଲା।
ହଇରାଣ ପାର।
ମାନେ ଏବେ ସବୁ ସାମ୍ପୁ ଲଗେଇ ସାରିଲେ ଶୁଖିଗଲେ ଆଉ ଛାଡ଼ତେ ଖୋଜିବନି।
ସବୁ ପୁରା ଫେଣ ନା ସେମିତି ହେଇ ରହିଯିବ ଡାଇରେକ୍ଟ ଫେଣଟା।
ଏଗୁଡ଼ା ନିହାତି ପାଣି ଦରକାର।
ଏରେ ଟାଙ୍କିଟା ଲଗେଇଦେବା ଆଉ କି କରିବ
ହଁ, ଟାଙ୍କିଟାରେ ଲଗେଇଦେ, ବିକଳ୍ପ ଉପାୟ।
ପୁରା ଆଉ ଆଉ
ଆଉ ସନ୍ଧ୍ୟା ସଞ୍ଜ ହେଇଗଲା, ରାତ ସାରା
ହଁ ରାତି।
ଫାଇନାଲି ଫ୍ରେଣ୍ଡସ୍, 6:15 ହେଇଗଲା। ଗାଡ଼ି ଧୋଉ ଧୋଉ ଦେଖିପାରୁଥିବେ କେମିତି ଲାଗୁଛି, କଣ ନୂଆ ହେଇଗଲା ନା ନାଇଁ ପୁରା। ହଁ, ସେଟା ଘୁଙ୍ଗଟଟା ନେଇଛି ରେ ସିଏ,
ଏଇଟା ଖୋଲା ହବ ନା।
ଘୁଙ୍ଗଟ ଉଠେଇଦେଲେ। ନୂଆ ବୋଉ ମୁହଁ ଦେଖିଦଉନି ଟିକେ। ଓକେ, ଫାଇନାଲି ଲିପୁନ ଆଉ ମୁଁ ଦୁଇ ଭାଇ ମିଶିକି ଗାଡ଼ିଟା ଧୋଇଦେଲେ। Thank you, thank you so much Lipun. ବାସ୍ ଖାଲି ମନରେ ଟିକେ ଡର ରହୁଛି ଥଣ୍ଡା କାଶ ନ ହେଇଯାଉ ଗାଡ଼ିଟାକୁ, ସନ୍ଧ୍ୟାବେଳଟାରେ ଗାଧେଇ ଦିଆହେଲା ନା। ଫ୍ରେଣ୍ଡସ୍, ଏଟା ଗୋଟେ କି ଚଢ଼େଇଟା ବୋବଉଛି ମୁଁ ଶୁଣଉଛି ହେଲା, ଆପଣମାନେ କମେଣ୍ଟ କରି କହିବେ କି ଚଢ଼େଇଟା। ଦେଖାଯାଉନି ଅନ୍ଧାରରେ, ଆଉ ଥରେ ବୋବଉ ଶୁଣଉଛି ଆପଣଙ୍କୁ। ମାନେ ଜଗିଛି ଦେଖେ, ସେତେବେଳୁ ବୋବଉଥିଲା ଏତେ ଥର, ଏଇ ଲାଗ ତ ଶୁଣେଇବି ବୋଲି ଏଇ ଲାଗ ସେ ଚଢ଼େଇଟା ବୋବଉନି।
ଅଲଗା ଟାଇପ୍।
ଆମ ହଁ, ସେ ଦୁଇଥର ବି ବନ୍ଦ କରିଦେଲା।
ଇଧର ବୁବେଇବା କଥା ପରା।
ଫ୍ରେଣ୍ଡ, ସରି, ମୁଁ ସେ ଚଢ଼େଇଟା ରାବ ମୁଁ ବୋଧେ ଶୁଣେଇ ପାରିବିନି ଆପଣଙ୍କୁ। ସିଏ ତାନେ ହିସ୍କୁଟିଆ ଚଢ଼େଇଟା, ସେ ଘର ପଳେଇଲା ବୋଧେ, ସେ ଆଉ ବୋବଉନି।
ଘର।
ଓକେ ଫ୍ରେଣ୍ଡସ୍, ଯାଇଥିଲେ ଏଠି ପାଖରେ ସ୍ପଟ୍ ହଉଥିଲା, ଖାଲି ଖାଲିଟାରେ ଗଲେ ଖାଲି ଖାଲିଟାରେ ଆସିଲେ। ଭିଡ଼ ଫିଡ଼ କିଛି ହେଇନଥିଲା, ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇନଥିଲା। ଆଜି ଏଠି ମାମୁଁ ଘରେ ରହିଯିବି। ଆକ୍ଚୁଆଲି କାଲି ଗୋଟେ ଜାଗା ଯିବାର ଅଛି, ତାହେଲେ ଏଠୁ ବାରିପଦା ଯିବି, ବାରିପଦାରୁ ତାର ଗୋଟେ ଜାଗା ଯିବାର ଅଛି, ତ ଏଠୁ ପାଖ ହବ ନା, ସକାଳୁ ଯିବାର ଅଛି, ସେଇଥିପାଇଁ ଏଠି ରହିଗଲି। ତ ଜଲ୍ଦି ଖାଇ ଜଲ୍ଦି ଶୋଇପଡ଼ିବା ଫ୍ରେଣ୍ଡସ୍, ତାକି କାଲି ଜଲ୍ଦି ଉଠିକି ଯିବି। ଓକେ, ଆଜିକା ଭ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଅ ଫ୍ରେଣ୍ଡସ୍ କାଲି, ଆଉ କେଉଁଠି ଯିବି ମୋ ସାଙ୍ଗରେ ସାଙ୍ଗରେ ନିହାତି ବନି ରୁହନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଛୋଟ ଫ୍ୟାମିଲି ଯଦି ଏତେ ବଡ଼ କରିଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଟିକେ ହେଲେ ବି ଭଲ ଲାଗିଥିବ ଦେନ୍ ହୃଦୟରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.